ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଅଧିକ ପାପୀ କିଏ? ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଅଧିକ ପାପୀ କିଏ? ଗୋଟିଏ ଗଛର ଡାଳରେ ଶୁଆ ଶାରୀ ଦୁହେଁ ବସିଥିଲେ। ତାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା। ଶାରୀ କହିଲା, ପୁରୁଷମାନେ ବଡ଼ ପାପୀ, ବିଶ୍ୱାସଘାତକ ଏବଂ ଅଧାର୍ମିକ। ଶୁଆ କହିଲା, ମହିଳାମାନେ ମିଥ୍ୟାବାଦୀ, ଲୋଭୀ ଏବଂ ହତ୍ୟାକାରୀ। ଏହିପରି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବଢ଼ିବାକୁ ଲାଗିଲା। ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଶୁଆ ଶାରୀଙ୍କ ଝଗଡ଼ା ଦେଖି ସେଠାରେ ଅଟକିଗଲେ। କହିଲେ, କ'ଣ ହେଲା? ତୁମେ ଦୁହେଁ ନିଜ ନିଜ ମଧ୍ୟରେ କାହିଁକି ଯୁଦ୍ଧ କରୁଛ? ଶାରୀ କହିଲା, ବାବା, ପୁରୁଷମାନେ ବହୁତ ଖରାପ। ଶୁଆ କହିଲା, ମହିଳାମାନେ ବହୁତ ଖରାପ। ସାଧୁ ବାବା କହିଲେ, ତୁମେମାନେ ଏପରି କାହିଁକି କହୁଛ? ଶାରୀ କହିଲା, ମୁଁ ଗୋଟେ କାହାଣୀ କହୁଛି, ତାପରେ ଆପଣ କହିବେ କିଏ ଖରାପ। ଜଣେ ସାହୁକାର ଇଲାପୁର ସହରରେ ରହୁଥିଲେ। ବିବାହର ଦୀର୍ଘ ସମୟ ପରେ ତାଙ୍କ ଘରେ ଏକ ପୁଅ ଜନ୍ମ ହେଲା। ସାହୁକାର ତାର ନାଁ ଗୋପାଳ ରଖିଲେ। ତାର ବହୁତ ଭଲ ଭାବରେ ପ୍ରତିପୋଷଣ କଲେ। କିନ୍ତୁ ଯେତେବେଳେ ଗୋପାଳ ବଡ଼ ହେଲା, ସେ ସବୁବେଳେ ଜୁଆ ଖେଳରେ ବୁଡ଼ି ରହିଲା। ଏହି ସମୟରେ ସାହୁକାରଙ୍କର ମୃତ୍ୟୁ ହୋଇଗଲା। ଗୋପାଳ ଜୁଆରେ ନିଜର ସମସ୍ତ ଟଙ୍କା ହରାଇଲା। ପାଖରେ କିଛି ନଥିବା ବେଳେ ସେ ସହର ଛାଡ଼ି ଚନ୍ଦ୍ରପୁରୀ ନାମକ ଏକ ସହରରେ ଯାଇ ପହଞ୍ଚିଗଲା। ସେଠାରେ ହେମଗୁପ୍ତ ନାମକ ଜଣେ ସାହୁକାର ରହୁଥିଲେ। ତାଙ୍କ ପାଖକୁ ଯାଇ ସେ ତାଙ୍କ ପିତାଙ୍କ ପରିଚୟ ଦେଇ କହିଲା ଯେ ମୁଁ ଏକ ଜାହାଜରେ ବାଣିଜ୍ୟ କରିବାକୁ ଯାଇଥିଲି। ସାମଗ୍ରୀ ବିକିଲି, ବହୁତ ଟଙ୍କା ମଧ୍ୟ ଅର୍ଜନ କଲି। କିନ୍ତୁ ଫେରିବା ସମୟରେ ସମୁଦ୍ରରେ ଏପରି ଝଡ଼ ଆସିଲା ଯେ ଜାହାଜ ବୁଡ଼ିଗଲା ଏବଂ ମୁଁ କୌଣସି ପ୍ରକାରେ ଖସି ଏଠାକୁ ଚାଲିଆସିଲି। ସେହି ସାହୁକାରଙ୍କର ଏକ ଝିଅ ଥିଲା। ସାହୁକାର ବହୁତ ଖୁସି ହେଲେ ଯେ ଘରେ ବସି ଏତେ ଭଲ ପିଲା ପାଇଗଲେ। ସେ ସେହି ପୁଅକୁ ନିଜ ଘରେ ରଖିଲେ। କିଛି ଦିନ ପରେ ତାଙ୍କ ଝିଅ ସହିତ ବିବାହ କରାଇଦେଲେ। ଦୁହେଁ ସେଠାରେ ରହିବାକୁ ଲାଗିଲେ। କିଛି ଦିନ ପରେ ଦୁହେଁ ସେଠାରୁ ଚାଲିଗଲେ। ସାହୁକାର ସେମାନଙ୍କୁ ବହୁତ ଟଙ୍କା ଦେଲେ। ସେମାନଙ୍କ ସହିତ ଜଣେ ଚାକରାଣୀ ପଠାଇଲେ। ବାଟରେ ଏକ ଜଙ୍ଗଲ ପଡ଼ିଲା। ଗୋପାଳ ତା ସ୍ତ୍ରୀକୁ କହିଲା, ଏଠାରେ ବହୁତ ଚୋର ଭୟ ଅଛି, ତୁମେ ତୁମର ସମସ୍ତ ଅଳଙ୍କାରକୁ ମୋ ଅଣ୍ଟାରେ ବାନ୍ଧିଦିଅ। ଝିଅଟି ମଧ୍ୟ ସେହିପରି କଲା। ତାପରେ ଗୋପାଳ ଚାକରାଣୀକୁ ହତ୍ୟା କରି କୂଅରେ ଫିଙ୍ଗିଦେଲା। ସ୍ତ୍ରୀକୁ କୂଅରେ ଫିଙ୍ଗି ଆଗକୁ ଚାଲିଲା। ସ୍ତ୍ରୀ ବିଚରା କୂଅ ଭିତରେ କାନ୍ଦିବାକୁ ଲାଗିଲା। ଜଣେ ଯାତ୍ରୀ ସେହି ବାଟ ଦେଇ ଯାଉଥିଲେ। ଜଙ୍ଗଲରେ କାନ୍ଦିବାର ଶବ୍ଦ ଶୁଣି ସେ ସେଠାକୁ ଆସିଲେ। ତାଙ୍କୁ କୂଅରୁ ବାହାର କରି ତାଙ୍କ ଘରକୁ ନେଇ ଛାଡ଼ିଦେଲେ। ମହିଳା ଜଣକ ଘରକୁ ଯାଇ ତାଙ୍କ ପିତାମାତାଙ୍କୁ କହିଲେ ଯେ ରାସ୍ତାରେ ଚୋରମାନେ ଆମ ଅଳଙ୍କାର ଛଡ଼ାଇ ନେଇ ଚାକରାଣୀକୁ ମାରି କୂଅରେ ଫିଙ୍ଗିଦେଲେ। ମୋତେ କୂଅ ଭିତରକୁ ଠେଲି ଦେଇ ପଳାଇଗଲେ। ବାପା ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁ ବ୍ୟସ୍ତ ହୋନି, ତୋ ସ୍ୱାମୀ ନିଶ୍ଚୟ ଜୀବିତ ଥିବେ ଏବଂ ଏଠାକୁ ଦିନେ ନିଶ୍ଚୟ ଆସିବେ। ଅନ୍ୟ ପକ୍ଷରେ ଗୋପାଳ ଅଳଙ୍କାର ନେଇ ସହରରେ ଯାଇ ପହଞ୍ଚିଗଲା। ସେ ଜୁଆରେ ଅଭ୍ୟସ୍ତ ଥିଲା। ସେହି କାରଣରୁ ସେ ଜୁଆରେ ସମସ୍ତ ଟଙ୍କା ଅଳଙ୍କାର ହରାଇଲା। ଯେତେବେଳେ ତାର ଅବସ୍ଥା ଖରାପ ହେଲା, ବାହାନା କରି ତାଙ୍କ ଶ୍ୱଶୁର ଘରକୁ ଚାଲିଗଲା। ସେଠାରେ ପହଞ୍ଚିବା ମାତ୍ରେ ତାଙ୍କ ପତ୍ନୀ ତାକୁ ଭେଟିଲେ। ଗୋପାଳ ସ୍ତ୍ରୀକୁ ଦେଖି ବହୁତ ଡରିଗଲା। ସ୍ତ୍ରୀ କିନ୍ତୁ ବହୁତ ଖୁସି ଥିଲେ। ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ଏଠାକୁ ଆସିଛି ଆଉ ତୁମ ବିଷୟରେ କିଛି କହିନି। ସେ ଯାହା କହିଥିଲେ ତାହା ସବୁ ତାଙ୍କ ଆଗେ କହିଲେ। ସାହୁକାର ତାଙ୍କ ଜ୍ୱାଇଁଙ୍କୁ ଭେଟି ବହୁତ ଖୁସି ହେଲେ ଏବଂ ସେ ତାଙ୍କୁ ଘରେ ବହୁତ ଭଲରେ ରଖିଲେ। କିଛି ଦିନ ପରେ ଦିନେ ଯେତେବେଳେ ସ୍ତ୍ରୀ ଅଳଙ୍କାର ପିନ୍ଧି ଶୋଇଥିଲା, ସେତେବେଳେ ସେ ଚୁପଚାପ ଛୁରୀରେ ହତ୍ୟା କରି ଅଳଙ୍କାର ନେଇ ଚାଲିଗଲା। ଶାରୀ କହିଲା, ବାବା, ମୋ ମତରେ ସେ ଜଣେ ପାପୀ ଲୋକ। ତୁ ବାବା ଶୁଆକୁ କହିଲେ, ବର୍ତ୍ତମାନ ତୁମେ ମୋତେ କୁହ କାହିଁକି ମହିଳାମାନେ ଖରାପ? ଶୁଆଟି ଏହିପରି ଏକ କାହାଣୀ କହିଲା। ଜଣେ ବ୍ୟବସାୟୀ କାଞ୍ଚନପୁରରେ ରହୁଥିଲେ। ତାଙ୍କର ଶ୍ରୀଦତ୍ତ ନାମକ ଏକ ପୁତ୍ର ଥିଲା। ସେଠାରୁ କିଛି ଦୂରରେ ଶ୍ରୀ ବିଜୟପୁର ଆଉ ଏକ ସହର ଥିଲା। ସୋମଦତ୍ତ ନାମକ ଜଣେ ବ୍ୟବସାୟୀ ସେଠାରେ ରହୁଥିଲେ। ତାଙ୍କର ଜଣେ ଝିଅ ଥିଲା, ଯିଏ ଶ୍ରୀଦତ୍ତଙ୍କୁ ବିବାହ କରିଥିଲେ। ବିବାହ ପରେ ଶ୍ରୀଦତ୍ତ ବ୍ୟବସାୟ ପାଇଁ ସ୍ଥାନାନ୍ତର ହୋଇଥିଲା। 12 ବର୍ଷ ବିତିଗଲା ଏବଂ ଯେତେବେଳେ ସେ ଆସିଲା ନାହିଁ, ଜୟଶ୍ରୀ ଚିନ୍ତିତ ହେବାକୁ ଲାଗିଲେ। ଦିନେ ସେ ତାଙ୍କ ବାରଣ୍ଡାରେ ଠିଆ ହୋଇଥିଲେ। ଜଣେ ବ୍ୟକ୍ତି ତାଙ୍କୁ ଦେଖା କଲେ। ସେ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ଉପରେ ମୋହିତ ହୋଇଗଲେ। ସେ ତାଙ୍କୁ ତାଙ୍କ ସାଙ୍ଗଙ୍କ ଘରକୁ ଡାକିଲେ। ପ୍ରତିଦିନ ରାତି ହେବା ମାତ୍ରେ ସେ ନିଜ ସାଙ୍ଗଙ୍କ ଘରକୁ ଯାଉଥିଲେ। ରାତି ସାରା ସେଠାରେ ରହି ସକାଳ ହେବା ପୂର୍ବରୁ ପୁଣି ଫେରି ଆସୁଥିଲେ। ଏହିପରି ଅନେକ ଦିନ ବିତିଗଲା। ତାଙ୍କ ସ୍ୱାମୀ ବିଦେଶରୁ ଫେରି ଆସିଲେ।
ମହିଳା ଜଣକ ବହୁତ ଦୁଃଖୀ ହୋଇଗଲେ, କାରଣ ସେ ବର୍ତ୍ତମାନ କ'ଣ କରିବେ କିଛି ଚିନ୍ତା କରିପାରିଲେ ନାହିଁ। ସ୍ୱାମୀ ଥକି ଯାଇଥିଲେ, ତେଣୁ କିଛି ସମୟ ପରେ ତାଙ୍କ ଆଖି ଲାଗିଗଲା ଏବଂ ଜୟଶ୍ରୀ ଉଠି ନିଜ ସାଙ୍ଗ ଘରକୁ ଚାଲିଗଲେ। ରାସ୍ତାରେ ଜଣେ ଚୋର ଠିଆ ହୋଇଥିଲା। ସେ ମହିଳାଙ୍କ ଗତିବିଧି ଅନୁସରଣ କରିବାକୁ ଲାଗିଲା। ଧୀରେ ଧୀରେ ସେ ନିଜ ସାଙ୍ଗଙ୍କ ଘରେ ଯାଇ ପହଞ୍ଚିଗଲେ। ଚୋର ମଧ୍ୟ ଅନୁସରଣ କରି ସାଙ୍ଗଙ୍କ ଘରେ ଯାଇ ପହଞ୍ଚିଗଲା। ସଂଯୋଗବଶତଃ ବ୍ୟକ୍ତି ଜଣକ ସାପ କାମୁଡ଼ି ମୃତ୍ୟୁବରଣ କରିଥିଲା। ଜୟଶ୍ରୀ ଭାବିଲେ ଯେ ସେ ଶୋଇଛନ୍ତି। ସେହି ସମୟରେ ଚୋର ଆସି ଗହଣା ଛଡ଼ାଇ ତାଙ୍କ ନାକ କାଟିଦେଲା। ଜୟଶ୍ରୀର ବନ୍ଧୁ କହିଲା, ତୁମେ ତୁମ ସ୍ୱାମୀଙ୍କ ପାଖକୁ ଯାଇ ସେଠାରେ ବସି କାନ୍ଦିବାକୁ ଆରମ୍ଭ କର। ଯଦି କେହି ପଚାରନ୍ତି, ତୁମେ କହିବ ଯେ ମୋ ସ୍ୱାମୀ ମୋ ନାକ କାଟି ଦେଇଛନ୍ତି। ସେ ଠିକ୍ ସେହିପରି କଲେ। ତାଙ୍କ କ୍ରନ୍ଦନ ଶୁଣି ଲୋକମାନେ ଏକତ୍ରିତ ହେଲେ। ଝିଅର ବାପା ରାଜାଙ୍କୁ ସୂଚନା ଦେଲେ। ସୈନ୍ୟମାନେ ସମସ୍ତଙ୍କୁ ରାଜାଙ୍କ ନିକଟକୁ ନେଇଗଲେ। ଝିଅଟିର ଅବସ୍ଥା ଦେଖି ରାଜା ବହୁତ ରାଗିଗଲେ। ସେ କହିଲେ, ଏହି ବ୍ୟକ୍ତିକୁ ଫାଶୀରେ ଚଢ଼ାଯାଉ। ସେହି ଚୋର ସେଠାରେ ଠିଆ ହୋଇଥାଏ। ଯେତେବେଳେ ସେ ଏସବୁ ଦେଖିଲା, ଜଣେ ନିରୀହ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଉଛି ବୋଲି, ସେତେବେଳେ ସେ ରାଜାଙ୍କ ନିକଟକୁ ଯାଇ ସବୁ ସତ କହିଦେଲା। ଶେଷରେ ରାଜା ଏହି ମାମଲାକୁ ଖଣ୍ଡନ କଲେ ଏବଂ ସେହି ସ୍ତ୍ରୀର ମୁଣ୍ଡକୁ ଲଣ୍ଡା କରି ତାକୁ ଗଧ ଉପରେ ବସାଇ ସହର ପରିକ୍ରମା କରି ସହର ବାହାରକୁ ଯିବାକୁ ଦେଲେ। ଏହା କହି ଶୁଆ କହିଲା, ହେ ବାବା, ମହିଳାମାନେ ଏହିପରି ଅଟନ୍ତି, ତେଣୁ ମୋ ମତରେ ମହିଳାମାନେ ଖରାପ। ଶୁଆ ଶାରୀ ଦୁହେଁ କହିଲେ, ବାବା, ଏଥର କୁହନ୍ତୁ, ଦୁଇ ଜଣଙ୍କ ମଧ୍ୟରେ ଅଧିକ ପାପୀ କିଏ? ବାବା କହିଲେ, ନାରୀ। ପୁରୁଷ ଯେତେ ଦୁଷ୍ଟ ହେଲେ ମଧ୍ୟ ତାଙ୍କର ଧର୍ମ ବିଷୟରେ କିଛି ଧାରଣା ଥାଏ, କିନ୍ତୁ ଜଣେ ମହିଳା ତାହା କରନ୍ତି ନାହିଁ। ସେଥିପାଇଁ ସେ ଅଧିକ ପାପୀ ଅଟନ୍ତି। ବନ୍ଧୁଗଣ, ଆପଣମାନେ ଶୁଆ ଶାରୀଙ୍କ କାହାଣୀ ଶୁଣିଲେ। ବାବାଙ୍କ ମତରେ ମହିଳା ଅଧିକ ପାପୀ। ଆପଣ କମେଣ୍ଟସ୍ କରନ୍ତୁ, ଆପଣଙ୍କ ମତରେ ଅଧିକ ପାପୀ କିଏ?